Hello everyone and welcome to our channel Nilesh Education. ତ ଦଶମ ଶ୍ରେଣୀ ପିଲାମାନେ, ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1 ବା IA 1 ଏକ୍ଜାମ୍ର ଆଜି ଆମେ ସାହିତ୍ୟର କୋଶ୍ଚିନ୍ ପେପରଟି ଆଲୋଚନା କରିବା। ଠିକ୍ ଅଛି? ତ ଏହା ତୁମର IA 1 exam 2024-25 ପାଇଁ ରହିଛି। ଦେଖ, ଏବଂ ତୁମର ଦେଖ ଟାଇମ୍ ରହିବ 30 ମିନିଟ୍ସ ଏବଂ ଫୁଲ୍ ମାର୍କ ରହିବ 10। ତ କିଛି ସ୍କୁଲରେ ହୁଏତ ତୁମର 10 ମାର୍କରୁ 50 ମାର୍କ ପର୍ଯ୍ୟନ୍ତ କରିପାରନ୍ତି। ଠିକ୍ ଅଛି? ତ କେଉଁ ସ୍କୁଲର କେତେ ମାର୍କ କରିବେ, ତୁମେ ସ୍କୁଲରୁ ହିଁ ବୁଝିପାରିବ। ତ ଦେଖ, ତୁମକୁ ଯେଉଁ କୋଶ୍ଚିନ୍ ପେପର ମିଳିବ, ତ ପ୍ରଥମେ ଏଇଭଳି କିଛି ରହିଥିବ। ଠିକ୍ ଅଛି? ତ ଏହାକୁ ତୁମେ ଫିଲ୍ଅପ୍ କରିବ। ପ୍ରଥମ ରହିଛି ଦେଖ, ତୁମର ନେମ୍ ଅଫ୍ the student, ତୁମ ନାମ ଲେଖିବ ଏଠି। ଦେନ୍ ରୋଲ୍ ନମ୍ବର, ଏଠି ତୁମର ରୋଲ୍ ନମ୍ବର ଲେଖିବ ଏବଂ ସେକ୍ସନ୍, ତୁମର କେଉଁ ସେକ୍ସନ୍ ଲେଖିବ। ଦେନ୍ ଦେଖ, ଏଠି ରହିଛି signature of the subject teacher। ତ ତୁମର ସାହିତ୍ୟ ଟିଚର ଏଠି ସିଗ୍ନେଚର କରିବେ। ଠିକ୍ ଅଛି? ଖାତା ଦେଖିବା ପରେ ତ ଦେଖ, ଆମେ ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିବା। ତ ଦେଖ, ତ ପୂର୍ବରୁ ଆମେ ୟୁନିଟ୍ 1 ଏବଂ ୟୁନିଟ୍ 2କୁ ଆଲୋଚନା କରିସାରିଛନ୍ତି। ଯେଉଁମାନେ ବି ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ଦେଖିନିଅ ଏବଂ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ତୁମେ ଦେଖିପାରିବ। ତ ଦେଖ, ୟୁନିଟ୍ 3 ରହିଛି ଗୋଟିଏ ଲେଖାଏଁ ଶବ୍ଦରେ କିମ୍ବା ବାକ୍ୟରେ ଉତ୍ତର ଲେଖ। ତ ତୁମେ ଗୋଟିଏ ଲେଖାଏଁ ଶବ୍ଦରେ କିମ୍ବା ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖିପାରିବ। ତ ଦେଖ, ତୁମର ରହିଛି ଏଠି 1 ଇଣ୍ଟୁ 5, 1 ମାର୍କିଆ ପାଞ୍ଚଟି ରହିବ, 5 ମାର୍କ। ତ ଦେଖ, 3ର କ ରହିଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ ରାଧାମଣି ଦେବୀ। ଠିକ୍ ଅଛି? ଉତ୍ତର ଲେଖାଯାଉଛି, ତୁମେ ଲେଖିପାରିବ। ନେକ୍ସଟ ଖ ଦେଖ, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ତାଙ୍କର ପିତାଙ୍କ ବୃତ୍ତି କ'ଣ ଥିଲା? କ'ଣ ଥିଲା ନା ଏହାର ଆନ୍ସର୍ ହେଇଯିବ, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ତାଙ୍କର ପିତାଙ୍କ ବୃତ୍ତି ଶିକ୍ଷକତା ଥିଲା। ଠିକ୍ ଅଛି? ତୁମେ ଏଇଭଳି ଗୋଟିଏ ବାକ୍ୟରେ ଲେଖିପାରିବ କିମ୍ବା କେବଳ ଖାଲି ଶିକ୍ଷକତା ମଧ୍ୟ ଲେଖିପାରିବ। ଠିକ୍ ଅଛି? କେବଳ ଗୋଟିଏ ଶବ୍ଦରେ ମଧ୍ୟ ଲେଖିପାରିବ କିମ୍ବା ପୁରା ବାକ୍ୟରେ ଲେଖିବ, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ତାଙ୍କର ପିତାଙ୍କ ବୃତ୍ତି ଥିଲା ଶିକ୍ଷକତା। ନେକ୍ସଟ ଗ ଦେଖ, ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ? ଉତ୍ତର ହେଇଯିବ କଟକ ସହରରେ। ଠିକ୍ ଅଛି? କଟକ ସହରରେ। ନେକ୍ସଟ ଘ ଦେଖ, କାଠୁରିଆ କ'ଣ ଘୋଡ଼ି ହୋଇ ଆସିଥିଲା? ତ ଏହାର ଉତ୍ତର ହେଇଯିବ, କାଠୁରିଆ ନାଲି ଧଡ଼ିର ଶାଢ଼ୀ ଘୋଡ଼ି ହୋଇ ଆସିଥିଲା। ନେକ୍ସଟ ଉଁ ଦେଖ, ପାରିବା ପଣିଆରେ ଲେଖକଙ୍କର ସନ୍ଦେହ ହେଲା କାହିଁକି? କାହିଁକି ନା ଉତ୍ତର ହେଇଯିବ, ବୟସ ଓ ଚେହେରାରୁ ପାରିବା ପଣିଆରେ ଲେଖକଙ୍କର ସନ୍ଦେହ ହେଲା। ଠିକ୍ ଅଛି? ତ ନେକ୍ସଟ ଆମେ ଦେଖିବା। ଦେଖ, ତୁମର ୟୁନିଟ୍ 4 ରହିଛି, ଗୋଟିଏ ଲେଖାଏଁ ଶବ୍ଦରେ କିମ୍ବା ବାକ୍ୟରେ ଉତ୍ତର ଲେଖ। ଠିକ୍ ଅଛି? ଏଠି ମଧ୍ୟ 1 ଇଣ୍ଟୁ 5, ତୁମର ପାଞ୍ଚଟି ପ୍ରଶ୍ନ ରହିବ, 1 ମାର୍କିଆ, ତୁମେ ଲେଖିବ। ତ ଦେଖ, 4ର କ ରହିଛି, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକରୁ? ଉତ୍ତର ହେଇଯିବ ତୁମର ପ୍ରବନ୍ଧ ମାନସ। ନେକ୍ସଟ ଖ ଦେଖ, ଲେଖକ କାହାକୁ ଜନ୍ମଭୂମି ବୋଲି କହିଛନ୍ତି? ତ କାହାକୁ? ଏଠାରେ ଉତ୍ତର ଲେଖିବ, ପ୍ରଥମେ ଭୂମି ସ୍ପର୍ଶ କରିଥିବା ପଲ୍ଲୀକୁ ଲେଖକ ଜନ୍ମଭୂମି ବୋଲି କହିଛନ୍ତି। ଗ ଦେଖ, ଲେଖକ କେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଥିଲେ? କେଉଁଠାରେ ନା ଏହାର ଉତ୍ତର ହେଇଯିବ ପଲ୍ଲୀ ଗ୍ରାମରେ। ଠିକ୍ ଅଛି? ପଲ୍ଲୀ ଗ୍ରାମରେ। ନେକ୍ସଟ ଘ ଦେଖ, ଲେଖକ କାଠ ଚିରାଳିକୁ କାଠକୁ ବଡ଼ ଫାଳ ନ କରିବାକୁ କାହିଁକି କହିଥିଲେ? କାହିଁକି ନା ଏହାର ଉତ୍ତର ହେଇଯିବ, କାରଣ ଲେଖକଙ୍କର ଚୁଲି ସାନ ଥିବାରୁ ସେ କାଠ ଚିରାଳିକୁ କାଠକୁ ବଡ଼ ଫାଳ ନ କରିବାକୁ କହିଥିଲେ। ନେକ୍ସଟ ଉଁ ଦେଖ, କାଠୁରିଆର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ତ କାଠୁରିଆର ଘର କେଉଁଠି? ଏହାର ଉତ୍ତର ହେଇଯିବ ମୟୂରଭଞ୍ଜର ବେତନଟୀ ପାଖରେ। ଠିକ୍ ଅଛି? ଉତ୍ତର ଲେଖାଯାଇଛି, ତୁମେ ଲେଖିପାରିବ। ତ ଏଇଭଳି ଭାବରେ ପାଖାପାଖି 10 ମାର୍କର ଆମେ ପ୍ରଶ୍ନପତ୍ର ଗୁଡ଼ିକ ଆଲୋଚନା କଲେ। ଠିକ୍ ଅଛି? ତ ତୁମେ ମଧ୍ୟ ଏଇଭଳି କିଛି ପ୍ରଶ୍ନକୁ ପ୍ରାକ୍ଟିସ୍ କର। ତ ଯାହା ବି ପ୍ରଶ୍ନ ଆସିବ, ତୁମ ଯେଉଁ ଚାପ୍ଟରର ତାର ଅଭ୍ୟାସ କାର୍ଯ୍ୟରୁ ହିଁ ପ୍ରଶ୍ନ ଆସିବ। ଠିକ୍ ଅଛି? ଅନ୍ୟ ବାହାରୁ କିଛି ବି ଆସିବ ନାହିଁ। କିଛି ସ୍କୁଲରେ ନିଜ ସ୍କୁଲ ହିଁ ପ୍ରଶ୍ନପତ୍ର ତିଆରି କରିବେ ଏବଂ ଆଉ କିଛି ସ୍କୁଲରୁ ଓଷ୍ଟାର କୋଶ୍ଚିନ୍ ପେପର ମଧ୍ୟ ଆସିବ। ଠିକ୍ ଅଛି? ତ ଆଗକୁ ଆମେ ଓଷ୍ଟାର ମଧ୍ୟ ପ୍ରଶ୍ନପତ୍ର ଗୁଡ଼ିକ ଦେଖିବା। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନିଅ ଏହାର PDF ପାଇବା ପାଇଁ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.